Guys, this is UB. ଆଜି ରଜ ସ୍ପେଶାଲ ଗୋଟେ ବ୍ଲଗ୍ ହେବ, ତ ବହୁତ ସାରା ଖୁବ୍ ସାରା ମସ୍ତି ହେବ, ଏନ୍ଜୟ ହେବ। ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆମର ଗୋଟେ ପୋଡ଼ ପିଠା, ଗୋଟେ କେକ୍ ଟାଇପ୍ର ପୁରା ହୋମମେଡ଼୍ ରେଡ଼ି କରାଯାଇଛି। ତ ଦେଖାଉଛି କେମିତି କ'ଣ ହେଇଛି। ବହୁତ ସୁନ୍ଦର ପୋଡ଼ ପିଠା ହେଇଛି, ଡ୍ରାଏ ଫ୍ରୁଟ୍ସ ଉପରେ ପକା ହେଇଛି। ଆହୁରି କ'ଣ କ'ଣ ସବୁ ପିଠା ସବୁ ହେବ ଆଜି, ପୁରା ଦେଖିବେ, ଗୋଟେ ପୁରା ଜୋରଦାର ହେବ ରଜ ଆଉ। ରେଡ଼ି ହେଇଯାଇଛି, ଏବେ ବାହାରିବା ସିଆସିନି ପାଇଁ। ଦୁଇଟା ଗାଡ଼ି ଯାଉଛି, ଗୋଟେ ସୁଜିତ ଭାଇଙ୍କ ଗାଡ଼ି ଆଉ ଗୋଟେ ମୋ ଗାଡ଼ି। ସୁଜିତ ଭାଇ, ସୋନ ବାବୁ ଆଉ ସୋମନାଥ ଭାଇ ଆଉ ମୁଁ। ଆଉ let's go.
Soft strums of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil soundscape of this coastal escape. Let the music guide you into an untouched paradise where stress dissolves like footprints in the sand.
Guys, ଗୋଟେ 1 ଆୱାର ଉପରେ ହେଲାଣି ଏଇଠି ଫଟୋ ସେକ୍ସନ୍ ଚାଲିଛି। ମାନେ ଘଣ୍ଟାଟେ ଉପରେ ଏଇଠି କ'ଣ ନାହିଁ କ'ଣ ହେଉଛି, ମୁଁ କିଛି ଭାବି ବି ପାରୁନି। ଘଣ୍ଟାଟେରୁ ଅଧଘଣ୍ଟାଟେ ଫଟୋ ପାଇଁ ଖାଲି ଯାଉଛି।
ସେଇଠି 20 ଟଙ୍କା, ଏ 10 ଟଙ୍କା ଲେଖେ ଦୁଇଟା ଗାଡ଼ିର 20 ଟଙ୍କା ଲେଖେ ନିଅନ୍ତି। ଗାଇସ୍, ଆମର କ୍ୟାସ୍ ନାହିଁ ଯେହେତୁ ଫୋନ୍ପେ କରାହେଉଛି 20 ଟଙ୍କା।
ମହେନ୍ଦ୍ରଗିରି ମେଳାକୁ ଆସୁଛନ୍ତି।
ଗାଇସ୍, ଏବେ ପହଞ୍ଚିଗଲୁ ଆମେ ସିଆଁସିନି ମନ୍ଦିର ପାଖରେ। ବହୁତ ଗହଳି ଅଛି, ଯେମିତି ମୁଁ କହୁଥିଲି ଏଠି ସବୁ ଚାଲିଛି ମେଳା।
ଗଜପତି ଜିଲ୍ଲାର ସୁଦୂର ସୁଦୂର ଆଦିବାସୀ ମେଳା ବହୁତ ବିଶ୍ୱ ପ୍ରସିଦ୍ଧ। ଫରେନର ମାନେ ବି ଆସନ୍ତି ଦେଖିବା ପାଇଁ।
ଇଆଡ଼େ କୁଆଡ଼େ ଗଲ? ଆଉ ଘଣ୍ଟି ବଜା, ଘଣ୍ଟି ବଜ। ଆଉ ଭିତରେ କ୍ୟାମେରା ଆଲାଉ ନାହିଁ, ଏଇଠୁ ଯାହା କରୁଛି କରିଦେଉଛି। ଦେବୀ ମା ତ ଆମିଷ। ବହୁତ ଲୋକ ଅଛନ୍ତି, ବହୁତ ସୁନ୍ଦର ବି ଲାଗୁଛି ମନ୍ଦିର ଭିତରେ। ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଆମେ ଭିଡ଼ିଓ କରିପାରୁନୁ। ମୋର ବହୁତ ଭିଡ଼ିଓରେ ଦେଖିଥିବେ ମନ୍ଦିରର ଏବେ ବି ଧୀରେ ଧୀରେ ଡେଭଲପ୍ ହେଉଛି। ମସ୍ତ। ଏଇଠି ଗୋଟେ ଗଞ୍ଜା ଦାସୀ ଉପରେ ବସିଛନ୍ତି, ଦେଖ, ଜୁମ୍ କରୁଛି, ପୁରା ଫିଲ୍ ନେଉଛି ଆଉ ଲାଇଫ୍ ଏନ୍ଜୟ କରୁଛି। ଏଠି ସବୁ ସିଆଁସିନି ମନ୍ଦିରର ସବୁ କ୍ୱାର୍ଟର ଯାହା ଅଛି, ମାନେ ମନ୍ଦିରର ସବୁ ବାହାଘର ଫାହାଘର କରିବା ପାଇଁ କି ଇଏ ପାଇଁ ସବୁ ଅଛି। ଆଉ ବହୁତ ଲୋକ ଗହଳି ହେଇଛନ୍ତି ଯେହେତୁ ଯାତ୍ରା ଚାଲିଛି। ଆଉ ସେଠି ପୋଲିସ ଭାଇମାନଙ୍କୁ ସମ୍ମାନିତ କରାହେଉଛି। ଆଉ ସାୱାର। ଏ ସୁଜିତ ଭାଇ ମୋ ପାଇଁ ଗୋଟେ ଜେସିବି ଏଇଠି ଦେଖା ହେଇଛି। ସେଠି ଏଇଠି ଯେଉଁ ଜେସିବିଟା ଅଛି, ସେ ଜେସିବିଟା ମୋତେ ଗିଫ୍ଟ କରିବେ ଏବେ। ପେମେଣ୍ଟ କର। ସୋମୁ ଏଇଠି ଗୋଟେ ମାଆଙ୍କ ଫଟୋ ନେଉଛି। ସୋନ ବାବୁ ତାଙ୍କ XYZ ପାଇଁ କ'ଣ କ'ଣ ନେଇ ଆଇଛନ୍ତି, ଭିଡ଼ିଓ ସେଇଟା ଦେଖା ହେଇନି। ସୁଜିତ ଭାଇ ମୋତେ ଦେବେ ସେଇଟା। ଆଉ
ଅମରସରର ଇଏ
ସେ ଯୋଉ ବନ୍ଧ, ଯୋଉ ପୋଖରୀ ଯୋଉ ଅଧାରେ ଅଛି ନେଳିଆ ବନ୍ଧର, ସେ କାମରେ ଲାଗିବ। ଆଉ ଭାଇ ଆମର ହସୁଛନ୍ତି ଆମକୁ ଦେଖିକି। ଭାଇନା, ଟିକେ ହାଇ କରିଦିଅ।
ଭାଇନା, ଗୋଟେ ଇଣ୍ଟରଭ୍ୟୁ ନେବା, କେବେଠୁ ବିଜନେସ୍ ଷ୍ଟାର୍ଟ କଲଣି?
ଓ ଭାଇନାଙ୍କର ଇଣ୍ଟରଭ୍ୟୁ ଗୋଟେ ନେଇଯାଏ।
ହ୍ୟାଲୋ।
ତମର କୋଉ ଗାଁ? ଗୋଛାବାଡ଼ି। କଣ ପଚାରିଲୁ?
ତିଆରି କରିବା ଲୋକ ସିଏ।
ପଚାରୁଛି, ଏଇଟା ମୁଁ ତିଆରି, ଏଇଟା ଆପଣ ତିଆରି କରୁଛନ୍ତି ନା କିଣିକି ଆଣୁଛନ୍ତି? Ice cream party. Chess. ଗାଡ଼ିର ଇଣ୍ଟରଭ୍ୟୁ ନେଉଛନ୍ତି। ଗାଡ଼ି କେତେ ଟଙ୍କା ନେଲା, କ'ଣ 4 ଲକ୍ଷ ନେଲା ମେସିନ୍ ସହିତ ସବୁ। ଭାଇନାଙ୍କର ପୁରା ଇଣ୍ଟରଭ୍ୟୁ ନିଆ ହେଇଗଲା। ସୋନ ବାବୁ ପୁରା ଇଣ୍ଟରଭ୍ୟୁ ନେଇଗଲେ।
ଏସ୍ ଏନ୍ ଶତପଥୀ ଯାଉଛ ଆଜ୍ଞା।
Company Tata Steel plant, Volvo, Volvo, Volvo.
ରଖୁଛନ୍ତି ସେମାନେ।
କାହା ପାଇଁ, କାହା ପାଇଁ କ୍ଲିପ୍ ଧରିଥିଲା ଏଠି।
କ୍ଲିପ୍ ପଚାରୁଛି ସବୁ ଯାକ 10। ଦେଖ ଦେଖ ଦେଖ, ମୁଁ ଆଗେ ଗୋଟେ ବସିଛି ସିଙ୍ଗଲ।
ମୁଁ ହେଲେ।
ଭାଇନାଙ୍କଠୁ ଆମର ଖଜରା ପଣସ ଗୋଟେ ନିଆ ହେଲା। ବହୁତ ସୁନ୍ଦର ସୁନ୍ଦର ଅଛି ପଣସ। ଏପଟେ ଖଜରା, ସେପଟେ କାଦୁଅ। ତ ଖଜରା ଗୋଟେ ନିଆ ହେଲା, ବର୍ତ୍ତମାନ ଖାଇବୁ। ନା, ଏତେ ବଡ଼ କଣ କରିବୁ?
ଏତେ ବଡ଼ କଣ?
30 ଟଙ୍କା।
ଆଣିଦିଅ ଆଣିଦିଅ। ବହୁତ ସୁନ୍ଦର ପଣସ ହେଇଛି ଦିଟା ନା।
କଣ୍ଟା ଯାଏ ଲାଗିବ।
ପଣସକୁ କେମିତି ଚିହ୍ନିବେ, ପାଚିଛି ନା କଞ୍ଚା ଅଛି? ଭାଇନା ଆମର କହିଲେ, ତାକୁ ବାଡ଼େଇଲେ ଢଙ୍ଗ ଢଙ୍ଗ ସାଉଣ୍ଡ ହଉଥିବ ବୋଲେ ସିଏ ପାଚି ଯାଇଛି। କେତେ ଦିଟା? ହଁ, ପୁରା ପାଚି ଯାଇଛି। ଦିଟା ପଣସ ଆମର ଗଲା, ଗୋଟେ ଆଉ ଗୋଟେ ସୋମୁ ଗୋଟେ ନବ।
ଛୋଟଟେ ଦିଅ, ଜାଗା ହବନି ଗାଡ଼ିରେ। ଇ କଥା, ଏଡ ବଡ ଜାଗା, ଏଡ ବଡ ପାଦ ନାଇଁ, ଛୋଟ ଏ ସାଇଜର ଦିଅ। ଏଇ ନହେଲେ ସେଇଟା ଦିଅ, ସେଇଟା ଦିଅ, ସେଇଟା ନାଇଁ, ଏଡ ରହିବ କି ଗାଡ଼ିରେ?
ଏଇଟା ଏଇଟା ଏଇଟା।
ସେଇଟା ସେଇଟା ସେଇଟା, ଏ ଭାଇନା, ସେଇଟା ସେ ଯୋଉ ନା ହଳଦିଆ ପଡୁଛି।
ଓର ଦାଦା।
ଆଜ୍ଞା, ଆମ
ଆରେ ଟନ ଟନ କର, ରେଡି। ଗାଇସ୍, ଏଇଠୁ କୋଦଳା ଆହୁରି 21 କିଲୋମିଟର ଅଛି। କୋଦଳାଠୁ ଦେନ୍ ଖଲିକୋଟ ଆଉ 15-20 ପାଖାପାଖି। ଏଠି ସୁସୁ ଥେଇଓ କରୁଛନ୍ତି। ପଣସ ରଖା ହେଇଯାଇଛି। ପଣସ ବହୁତ ଗୁରୁ ଜ୍ଞାନ ଦେଲେ ସେ ଭାଇ ଆମର, କିନ୍ତୁ ବହୁତ ଭଲ ଭାଇ ଥିଲେ। ଦିଟା ପଣସ, ଦିଟା ଲୋଡ ହେଇଯାଇଛି, ଖଜରା ପଣସ ଦିଟା। ଖଲିକୋଟରେ ଏଇଟା ଆମେ 300 ଟଙ୍କାରେ ବିକିବୁ। ଏ ଷ୍ଟଟି କରିବାକୁ ଯାଇଛି ଇଏ। ସମସ୍ତେ ସୁସୁ କରୁଛନ୍ତି, ଇଏ ଆକୁ ଝାଡ଼ା ଲାଗିଲା। ଆଇସ୍କ୍ରିମ୍ ଆଉ କ'ଣ କ'ଣ ଯୋଉ ଖାଇଲା, ତା ପୂର୍ବରୁ ଚିକେନ ଗୋଟେ କିଲେ 1.5 କିଲୋ ଖାଇ ଦେଇଥିଲା। ଗାଇସ୍, ଏବେ ଅଛୁ ଆମେ କୋଦଳାରେ, ଟିଫିନ କରୁଛୁ। ଏ ଗଲା ଏ ଖାଉନା ପାର୍ସଲ, ଖାଉନା ପାର୍ସଲ ପଚାର। ସେମ୍ ସେମ୍, ଆଉ ଗୋଟେ ଦେଇଦିଅ। ହଁ, ବହୁତ ବଢ଼ିଆ। ଘୁଗୁନି। Guys, ଏଇଠି ଆମର ହେଇଗଲା 160 ଟଙ୍କା, 200 ଟଙ୍କା ଆରାଉଣ୍ଡ। ଏଇଠି ଆଉଥରେ ପକୋଡ଼ା ସୋମୋ ହେଲା ପକୋଡ଼ା।
ଟୋକିଆକୁ ଡିଭୋର୍ସ ଦେଇଦ, କହ ଏତେ ପଇସା ସାରୁଛନ୍ତି ସାଙ୍ଗମାନଙ୍କ ପାଇଁ।
ସାଙ୍ଗମାନ ପାଇଁ ଏତେ ପଇସା ସାରୁଛନ୍ତି ସିଏ। ଆଉଥରେ ଏଥିରେ ଅଣ୍ଡା ତିନିଟା କଣ ଆଣିଲାଣି। ଆଉ ସେଇଠି ଗୋଟେ ରୋଲ ଗୋଟେ ପାର୍ସଲ କରାହବ। फोन पे भाई के पास बहुत पैसा है।
ଏବେ ଆମିଷ ନେଇ କଣ ଚାଖଣା କରିବ ନା କଣ କରିବ ତମେ?
ନାଇଁ, ସେ ଲୋକଟା ଯାଅ।
ଆଉ କଣ, ଆଉ କଣ? କଣ କୁହ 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 ଡାଇଲଗଟା।
100 ଥର ନାଇଁ କରିବା ପରେ ବି ସୁଜିତ ବାଧ୍ୟ କରିବାରୁ ଗୋଟିଏ ପିସ୍ ଖାଇଛି, ଅଧିକ ଖାଇନି। ତାଙ୍କେ ଖାଇଛନ୍ତି।
ସିଏ 1.5 କିଲୋ ଚିକେନ ଘରେ ଖାଇକି ଆଇଥିଲା। ତାପରେ ତ ଯାହା ଯାହା ସବୁ ଖାଇଲେ, ସବୁ ଭିଡ଼ିଓରେ ଦେଖିଲେ।
ଆଉ ଗୋଟେ ପିଆଜ ଟିକେ ଖାଇବା।
ଆଉ ଗୋଟେ ପିଆଜ ଟିକେ, ପିଆଜ ଟିକେ।